ପୁରୁଣା ବର୍ଷ ଆଉ ଆଗମନ କରିଛି ନୂଆ ବରଷ। ନୂଆ ବର୍ଷ 2021କୁ ସ୍ୱାଗତ କରିବା ପାଇଁ ମୁଁ ପଦ୍ମିନୀ ମୋର ସବସ୍କ୍ରାଇବର, ଭିଉଅର ଆଉ ମୋର ଅତି ପ୍ରିୟ ଭାଇ ଭଉଣୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଏହି ନୂଆ ବର୍ଷ 2021 ଆପଣମାନଙ୍କ ପାଇଁ ସୁଖ, ଶାନ୍ତି ଓ ସମୃଦ୍ଧିର ବର୍ଷ ହେଉ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି। ଜଗତର ନାଥ କାଳିଆ ସାଆନ୍ତ ତୁମକୁ ସହାୟ ହେଉ। ନୂଆ ବରଷରେ ମନ ହରଷରେ ତୁମ ଦିନ ବିତି ଯାଉ। ନୂଆ ବରଷରେ ନୂଆ ବରଷ, ସବୁରି ମୁହଁରେ ଦେ ତୁ ହସ। ମୋ ସାଙ୍ଗମାନଙ୍କ ମୁହଁରେ ଫୁଟୁ ହରସ। ଦୟାକର ପ୍ରଭୁ କାଳିଆ ସୁନା, ଧୋଇ ଦିଅ ଯେତେ ସବୁ ଯାତନା। କୁସୁମିତ ହେଉ ତୁମ ଚଲାପଥ, ସୁବାସିତ ହେଉ ବାସନା। ନୂତନବର୍ଷରଅଭିନନ୍ଦନ, ତୁମ ପାଇଁ ଶୁଭ କାମନା। ନା କେଉଁ ଦୁଃଖ ରହୁ, ନା ରହୁ ଯାତନା, ନା ରହୁ ଈର୍ଷା, ସ୍ୱାର୍ଥ, ଅହଂ ଭାବନା। ସଦା ଝରି ପଡ଼ୁ ତୁମ ପାଖରେ ସୁଖର ଝରଣା। ନୂଆ ବରଷରେ ମୋର ଏତିକି କାମନା। ଆଜିର ଏହି ଶୁଭ ଦିନରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ପୁରୁଣା ବର୍ଷର ମହାମାରୀ କରୋନାର ଆତଙ୍କରୁ ତ୍ରାହି ମିଳୁ। ନୂତନ ବର୍ଷ 2021ର ଆଗମନରେ ଆମେମାନେ ଆମର ଅହଙ୍କାର, ଈର୍ଷା, ଦ୍ୱେଷ ଓ ଭେଦଭାବ ଠାରୁ ଦୂରରେ ରହି ନୂତନ ବର୍ଷଟିକୁ ସରସ ସୁନ୍ଦର କରି ଗଢ଼ି ତୋଳିବା।
ନୂଆ ବରଷ, ନୂଆ ସକାଳ, ଏ ନୂଆ।